ଶିମିଳିପାଳରୁ ପୁଣି ୭୧ଟି ଦେଶୀ ବନ୍ଧୁକ ଜବତ। ଶିମିଳିପାଳରେ ପୋଲିସ ଏବଂ ବନ ବିଭାଗର ଜୋରଦାର ସର୍ଚ୍ଚ ଅପରେସନ। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳର ୧୪ଟି ଥାନା ଅଧୀନରେ ଥିବା ଗାଁରେ ଚଢ଼ାଉ ସମୟରେ ୭୧ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଶିକାରୀଙ୍କ ଆକ୍ରମଣରେ ଦୁଇ ବନ କର୍ମଚାରୀ ଶହୀଦ ହେବା ପରେ ଶିମିଳିପାଳକୁ ଶିକାର ଏବଂ ଶିକାରୀମୁକ୍ତ କରିବା ପାଇଁ ଜଙ୍ଗଲ ସଂଲଗ୍ନ ଗାଁଗୁଡ଼ିକରେ ଅସ୍ତ୍ରଶସ୍ତ୍ର ତଲାସୀ ଅଭିଯାନ ଚଳାଇଛି ପୋଲିସ ଏବଂ ବନ ବିଭାଗ। ଚଢ଼ାଉରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀ ସାମିଲ ଥିଲେ। ଆଗରୁ ମଧ୍ୟ ୧୬୫ଟି ବନ୍ଧୁକ ସହିତ ଗୁଳି ଜବତ କରାଯାଇଥିଲା। ଏନେଇ ୪୦ଟି ମାମଲା ରୁଜୁ ହୋଇଛି। ୨୧ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ପୁଣି ଥରେ ପୋଲିସକୁ ବଡ଼ ସଫଳତା ମିଳିଛି। ଆଗକୁ ମଧ୍ୟ ଏହି କମ୍ବିଂ ଅପରେସନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବାତୁଲା ଗଙ୍ଗାଧର।
ଟୋଟାଲ 32 cases ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଗୋଟିଏ ପଟେ ପୋଲିସକୁ ବଡ଼ ସଫଳତା ମିଳିଛି, ତା ସହିତ ନିହାତି ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ, କାରଣ ଦେଶୀ ବନ୍ଧୁକ ତିଆରି କରାଯାଉଛି ଏବଂ ଏହି ଘଟଣାରେ ୭୧ଟି ଦେଶୀ ବନ୍ଧୁକ ଜବତ ମଧ୍ୟ ହୋଇଛି।
ନଳିନୀ, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯଦି ଗତ ଜୁନ ମାସ ପୂର୍ବ କଥା ଆମେ ଦେଖିବା, ତାହେଲେ ସେ ଭିତରେ ଗୋଟେ ସବୁ ପ୍ରକାର ଚୋରା ଚାଲାଣ ଗୋଟେ ଚରାଭୂଇଁ ପାଲଟିଥିଲା। କିନ୍ତୁ ଯୋଉ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କ ଶିକାରୀ ଗୁଳିରେ ମୃତ୍ୟୁ ହେବା ପରେ ବନ ବିଭାଗ ଏବଂ ପୋଲିସ ରାଜ୍ୟ ସରକାରଙ୍କ ଆଦେଶରେ ଗୋଟେ ପୁରା ଅଲଗା ପ୍ରକାର ଆଭିମୁଖ୍ୟ ବର୍ତ୍ତମାନ ନେଇଛନ୍ତି ଯେ ପୁରା ଶିମିଳିପାଳକୁ ଶିକାରୀ ମୁକ୍ତ କରାଯିବ। ଏବଂ ନିଶ୍ଚୟ ଧନ୍ୟବାଦ ଦେବା କଥା ଜିଲ୍ଲା ପୋଲିସକୁ ଯେ ଗତ ଜୁନ ମାସରେ ୧୬୫ଟି ଏବଂ ଆଜି ୭୧ଟି, ୨୩୬ଟି ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଜବତ ହେଇ ସାରିଲାଣି। ଏଠୁ ଅନୁମାନ କରାଯାଇପାରେ ଯେ ଏତିକି ଦିନ ଭିତରେ ଯଦି ଶିମିଳିପାଳ ଅଭୟାରଣ୍ୟରୁ ମାତ୍ର ୧୪ଟି ଥାନା ଅଞ୍ଚଳରୁ ଯଦି ୨୩୬ଟି ବନ୍ଧୁକ ଜବତ କରାଯାଇ ପାରିଲା, ତେବେ କେତେ ମାତ୍ରାରେ ବନ୍ଧୁକ ସେଠି ଥିବ। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଆଜି ଆମେ ଏସପି, ମୟୂରଭଞ୍ଜ ଏସପିଙ୍କ ସାଙ୍ଗରେ ଆମେ ଯୋଉ କଥା ଆଲୋଚନା କରିଥିଲେ ଯେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଖୋଲା ଅଛି। ଶିମିଳିପାଳରେ ଦୁଇ ଦୁଇଟି ଗେଟ୍ ବର୍ତ୍ତମାନ ଖୋଲା ଅଛି, ପର୍ଯ୍ୟଟକ ମାନେ ଭିତରକୁ ଯାଇପାରିବେ। ସେ ଭିତରେ ରହିବା ପାଇଁ ଯାଆନ୍ତୁ ବା ଗୋଟିଏ ଦିନରେ ପିକନିକ ସାରିକି ଯାଆନ୍ତୁ, କିନ୍ତୁ ସମସ୍ତଙ୍କ ପାଇଁ ଶିମିଳିପାଳ ବର୍ତ୍ତମାନ ଖୋଲା ରହିଛି। ଇଏ ହେଉଛି ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକି ନା ବର୍ତ୍ତମାନ ହିଁ ଗୋଟିଏ ମୌକା, ବର୍ତ୍ତମାନ ହିଁ ଗୋଟିଏ ଅବସର ମିଳିବ ଶିକାରୀମାନଙ୍କୁ। ବନ୍ଧୁକ ଏବଂ ଶିକାରୀ ଦୁଇ ଜଣ ଯାକ ଶିମିଳିପାଳ ଭିତରକୁ ଯାଇପାରିବେ। ତାରି ଲାଗି ଏଇ ଯୋଉ ସର୍ଚ୍ଚ ଅପରେସନର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଏବଂ ପୋଲିସ କର୍ମଚାରୀ, ଏମାନଙ୍କର ଯୋଉ ମିଳିତ ଭାବରେ ସେମାନେ ଆରମ୍ଭ କରିଛନ୍ତି, ଯୋଉ 4 ପ୍ଲାଟୁନ ପୋଲିସ ରହିଛି, 4 ପ୍ଲାଟୁନ ପୋଲିସ ମଧ୍ୟରେ 10 10 ଜଣ କର୍ମଚାରୀଙ୍କୁ ନେଇକି, ବନ ବିଭାଗ ଏବଂ ପୋଲିସ କର୍ମଚାରୀଙ୍କୁ ନେଇକି 10ଟି ଟିମ୍ ତିଆରି କରାଯାଇଛି। ଏବଂ ଯାହା ଜିଲ୍ଲା ଏସପି ଆଜି ଦଉଥିଲେ ସୂଚନା ଯେ ପ୍ରତ୍ୟେକ ଦିନ 5ରୁ 10ଟି ଲେଖା ସର୍ଚ୍ଚ ଅପରେସନ ପ୍ରତ୍ୟେକ ପ୍ଲାଟୁନ କରୁଛନ୍ତି ବା ପ୍ରତ୍ୟେକ ଟିମ୍ କରୁଛନ୍ତି। ତାହେଲେ ଆମେ ସିଧାସଳଖ କହିପାରିବା 50ରୁ 100 ଅପରେସନ ପ୍ରତ୍ୟେକ ଦିନ ପୁରା ଶିମିଳିପାଳ ଭିତରେ ହଉଛି। ଏବଂ ଯେହେତୁ ମୁଁ କହିଲି ଯେମିତିକି ପର୍ଯ୍ୟଟନ ଋତୁ ଖୋଲା ଅଛି ଏବଂ ଏହା ଡିସେମ୍ବର ପର୍ଯ୍ୟନ୍ତ ବା ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, ଏଇ ଲମ୍ବା ସମୟ ମଧ୍ୟରେ ବହୁ ପରିମାଣରେ ଶିକାରୀ ଏବଂ ନୂଆ ଅସ୍ତ୍ରଶସ୍ତ୍ର ତା ଭିତରକୁ ଯାଇପାରିବ, ତାର ମଧ୍ୟ ସମ୍ଭାବନା ଅଛି। ଯେଉଁଥିପାଇଁ ବର୍ତ୍ତମାନର ସର୍ଚ୍ଚ ଅପରେସନର ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି। ତୃତୀୟ ଗୋଟିଏ ବଡ଼ କଥା, ଆମେ ଗତ ଥର ଜୁନ ମାସରେ ଯେତେବେଳେ ୧୬୫ ବନ୍ଧୁକ ଜବତ ହେଇଥିଲା, ସେତେବେଳେ ବି ଆମେ ତା ଉପରେ ଆଲୋକପାତ କରିଥିଲୁ। ମୁଁ ଆଜି ବି ସେଇ କଥା କହିବାକୁ ଚାହିଁବି ଯେ ସେ ୧୬୫ ବନ୍ଧୁକ ଏବଂ ଆଜିର 71 ବନ୍ଧୁକକୁ ଯଦି ଆମେ ଠିକ ଭାବରେ ନଜର କରିବା, ତାହେଲେ ସେଥିରୁ ଅଧିକାଂଶ ଅବ୍ୟବହୃତ ଭଳି ଜଣାପଡୁଛି। ଏଠି ପୋଲିସକୁ ଏବଂ ପୁରା ବନ ବିଭାଗକୁ ସତର୍କ ହେବାକୁ ପଡିବ, ଆଉ ଥରେ ନିରେଖି ଦେଖିବାକୁ ପଡିବ ତା ଭିତରକୁ ଯେ ଶିକାରୀମାନେ ଜାଣିଶୁଣି ଦୋଷମୁକ୍ତ ହେବା ପାଇଁ ଭଙ୍ଗା ବନ୍ଧୁକକୁ ସମର୍ପଣ କରି ଭଲ ବନ୍ଧୁକ ରଖିଦେଇନାହାନ୍ତି ତ। ଏହା ହେଉଛି ବଡ କଥା। ତେଣୁ ଯଦି ସେମିତି କୌଣସି ଘଟଣା ଘଟେ, ତାହେଲେ ଏ ପୁରା ଯୋଉ ସର୍ଚ୍ଚ ଅପରେସନ ଏ ପୁରା ସଫଳତା ଉପରେ ପାଣି ପଡିଯିବ ନିଶ୍ଚିତ ଭାବରେ। କାହିଁକି ନା ଶିକାରୀ ଯୋଉଠି ତାଙ୍କର ଭଲ ବ୍ୟବହୃତ ଏବଂ ନୂତନ ବନ୍ଧୁକ ରଖିବା କଥା ରଖିବେ ଏବଂ ନିଜ ଉପରେ ଦୋଷ ଛଡାଇବା ପାଇଁ ଯୋଉ ଆତ୍ମସମର୍ପଣ।
ନିହାତି ଭାବରେ ଅଭିଜିତ, ଆପଣ ବର୍ତ୍ତମାନ ସମୟରେ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି, ଇଏ ନିହାତି ଭାବରେ ସାଂଘାତିକ। ଯଦିଓ ୭୧ଟି ଦେଶୀ ବନ୍ଧୁକ ଜବତ କରାଯାଇଛି, କିନ୍ତୁ ଗାଁରେ ତିଆରି ଚାଲିଛି। ତା ସହିତ ଆପଣ କହୁଛନ୍ତି କିଛି ଅବ୍ୟବହୃତ ବନ୍ଧୁକ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଇଏ ପୁରା ଘଟଣାର ତଦନ୍ତର ଆବଶ୍ୟକତା ରହୁଛି ଏବଂ ପୋଲିସ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।